ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଆଜି ପବିତ୍ର ବିଜୟା ଦଶମୀ। ପୂଜା ମଣ୍ଡପରେ ସୁସଜ୍ଜିତ ବେଶରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଦେବୀଙ୍କ ଦର୍ଶନ ସହ ରାବଣ ପୋଡ଼ି ଦେଖିବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବ୍ରହ୍ମପୁର ରେଳ ଷ୍ଟେସନରେ ଅଘଟଣ। ବ୍ଲେଡ୍ରେ ନିଜ ଗଳାକୁ କାଟିଲେ ଯୁବକ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାଙ୍କି ପୋଲିସକୁ ସଫଳତା। ମୋବାଇଲ ରାକେଟର ପର୍ଦ୍ଦାଫାଶ କଲା ପୋଲିସ। ଲକ୍ଷାଧିକ ଟଙ୍କାର ମୋବାଇଲ ଜବତ, ଦୁଇ ଗିରଫ। ବାଙ୍କି ତଳସାହି ଗାଁରେ ଅଭାବନୀୟ ଘଟଣା। 40 ଫୁଟ ଗଭୀର କୂଅରେ ପଡ଼ି ଯୁବକଙ୍କ ମୃତ୍ୟୁ। ସେପଟେ ଭଦ୍ରକ ନୂଆ ଗାଁରେ ପୋଖରୀ ବୁଡ଼ି ବୃଦ୍ଧା ସମେତ ଦୁଇ ନାବାଳକ ମୃତ। ଏବଂ ଢେଙ୍କାନାଳ ଭୁବନ ଥାନା ଚନ୍ଦାର ଗାଁରେ ଅବକାରୀ ବିଭାଗ ଚଢ଼ଉ। 450 ଲିଟର ଦେଶୀ ମଦ ସହ ଜଣେ ଗିରଫ। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଚଢ଼ଉ ହୋଇଥିବା ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ପବିତ୍ର ବିଜୟା ଦଶମୀ। ପଲ୍ଲୀଠୁ ଦିଲ୍ଲୀ ସବୁଠି ଆନନ୍ଦ, ଉଲ୍ଲାସ, ଶାନ୍ତି ଏବଂ ଶ୍ରଦ୍ଧାର ସହ ପାଳନ କରାଯାଉଛି ମା ଦୁର୍ଗାଙ୍କ ଦଶହରା। ଅସତ୍ୟ ଉପରେ ସତ୍ୟ, ଅନ୍ୟାୟ ଉପରେ ନ୍ୟାୟ ଏବଂ ପାପ ଉପରେ ପୁଣ୍ୟର ପ୍ରତୀକ ନେଇ ଧରାବତରଣ କରିଛନ୍ତି ମା ସିଂହବାହିନୀ। ସମସ୍ତ ପୂଜା ମଣ୍ଡପଗୁଡ଼ିକରେ ମାଙ୍କ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିବା ସହ ଆଲୋକମାଳାରେ ଝଲସୁଛି ସମସ୍ତ ଦୁର୍ଗା ମଣ୍ଡପ। ସୁନ୍ଦର ସାଜସଜା ତୋରଣ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଭକ୍ତ ଓ ଦର୍ଶକ। ସେହିପରି ପୂଜା ମଣ୍ଡପଗୁଡ଼ିକରେ ନାଚଗୀତ ସାଙ୍ଗକୁ ଚଟପଟି ଖାଦ୍ୟର ବେଶ୍ ମଜା ନେଉଛନ୍ତି ଦର୍ଶକ। ଦଶହରା ଉପଲକ୍ଷେ ଐତିହାସିକ କଟକ ସହର ଉତ୍ସବ ମୁଖର ହେଉଥିବା ବେଳେ ପ୍ରଥମ ଥର ପାଇଁ ଶାନ୍ତି କମିଟି ଏବଂ ସମସ୍ତ ପୂଜା କମିଟି ଆହ୍ୱାନରେ ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ନିଆରା ପ୍ରୟାସ କରିଛନ୍ତି। ଗୋଟିଏ ପଟେ ଜଗତଜନନୀ ମାଙ୍କ ଦର୍ଶନ ପାଇଁ ଅସୁମାରୀ ଭକ୍ତଙ୍କ ସୁଅ ତ ଅନ୍ୟପଟେ ଶାନ୍ତି କମିଟିର ସଚେତନତା କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ସମର୍ଥନ ଓ ସହଯୋଗ ମିଳିଛି। ଦେଖିବା ଏହି ରିପୋର୍ଟ।
ଐତିହାସିକ ଧବଳ ନଗର କଟକ ସହର ଦଶହରା ଉପଲକ୍ଷେ ଉତ୍ସବ ମୁଖର ହୋଇଉଠିଛି। ସହରର 166ଟି ମଣ୍ଡପରେ ଜଗତଜନନୀ ମା ଦୁର୍ଗା ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଗତକାଲି ମାଙ୍କ ନବମୀ ପୂଜା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଏହି ଅବସରରେ ପ୍ରଥମ ଥର ପାଇଁ ଶାନ୍ତି କମିଟି ଓ ସମସ୍ତ ପୂଜା କମିଟି ପକ୍ଷରୁ ପଲିଥିନ୍ ମୁକ୍ତ ପାଇଁ ଏକ ନିଆରା ପ୍ରୟାସ କରାଯାଇଛି।
ଯେଉଁ ପଲିଥିନ୍ ବର୍ଜନ ମୁକ୍ତ ପାଇଁ ମାଇକ୍ ବୁଲେଇକି ସବୁ ଭକ୍ତମାନଙ୍କୁ ଆମେ ଅନୁରୋଧ କରିଥିଲୁ। ତାପରେ ଯଦି ବି କେଉଁ ଭକ୍ତ ପଲିଥିନ୍ ନେଇ ଆସିଲେ, ଆମେ ତାଙ୍କୁ ବିନମ୍ରର ସହିତ ଅନୁରୋଧ କଲୁ ଏବଂ ତାଙ୍କୁ ପଲିଥିନ୍ କାଢ଼ିଦେଲୁ ଏବଂ ଆମେ 10ଟି ପାଚିଆ ରଖିଦେଲୁ। ସେ ଯେଉଁମାନେ ପଲିଥିନ୍ ଆଣିଥିଲେ, ତାଙ୍କୁ ବୁଝେଇକି ତାଙ୍କୁ ଆମର ପାଚିଆରେ ପୂଜା କରି ପଲିଥିନ୍ ମୁକ୍ତ କରିଛୁ। ବିଦ୍ୟାଧରପୁର ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ ହେଇଛି। ଆଜି ଆପଣ ସୁଟିଂ ସମୟରେ ଦେଖନ୍ତୁ, ପଲିଥିନ୍ର କେଉଁଠି କାଁ ଭାଁ ବି ଦେଖିବାକୁ ପାଇବେ ନାହିଁ।
ଅନ୍ୟପଟେ ରାଜ୍ୟ ସରକାର ଅକ୍ଟୋବର 2 ତାରିଖରୁ ପରିବେଶରୁ ପଲିଥିନ୍ ମୁକ୍ତ ପାଇଁ ଆହ୍ୱାନ କରିଛନ୍ତି। ଏହାକୁ ନେଇ ସହରର ପ୍ରତ୍ୟେକ ମଣ୍ଡପରେ ପଲିଥିନ୍ ମୁକ୍ତ ସଚେତନ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିବା ବେଳେ ସହରର ବୁଦ୍ଧିଜୀବୀମାନେ ଏହାକୁ ସହଯୋଗ ଏବଂ ସମର୍ଥନ କରିଛନ୍ତି। ଅନ୍ୟପଟେ ଏହି ପାରମ୍ପରିକ ପୂଜା ଦେଖିବା ପାଇଁ କଟକ ସହରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ କିପରି ମାଙ୍କ ଦର୍ଶନ ସଠିକ୍ ଭାବେ କରିପାରିବେ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଭଲ ଲାଗୁଛି। ଆମର ଏଠି ପୁରୁଣା ଠାକୁର ବି, ଆମର ଏଠି ଆମ ପୋତା ପୋଖରୀ, ଆମ ପୁରୁଣା ଠାକୁର, ଆମେ ସବୁ ବର୍ଷ ଆସୁ। ଭଲ ସୁରକ୍ଷା, ସବୁ ଭଲ। ଠାକୁର ସବୁ ବର୍ଷ ଠାକୁର।
ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ସବୁ ବଜାର ସାରା ସବୁଆଡ଼େ ବୁଲି ଆସିଲିଣି। ସବୁଠି ବଢ଼ିଆ ହେଇଛି। ସବୁଠି ଚାଉଳ ଗଞ୍ଜରେ ବଢ଼ିଆ ଲାଗୁଛି। ଆଉ ମୁଁ ଦୋସା ଫୋସା ଖାଇକି ବହୁତ ମଜା।
ଶାରଦୀୟ ଦୁର୍ଗାପୂଜା ପାଇଁ କଟକ ସହର ଚଳଚଞ୍ଚଳ ହୋଇଥିବା ବେଳେ ଆଜି ମାଆଙ୍କ ନବମୀ ପୂଜା ବେଶ ଧୁମଧାମର ସହ ଶେଷ ହୋଇଛି କଟକରେ। ଅନ୍ୟପଟେ ଦେଖିବାକୁ ଗଲେ କମିଶନରେଟ୍ ପୋଲିସ ଏବଂ ଶାନ୍ତି କମିଟିର ନିଷ୍ପତ୍ତି ପରେ ପ୍ରଥମ ଥର ପାଇଁ କଟକରେ ପଲିଥିନ୍କୁ ବର୍ଜନ କରାଯାଇଛି, ଯାହାକୁ ପ୍ରତ୍ୟେକ ଶାନ୍ତି କମିଟି, ପ୍ରତ୍ୟେକ ଦୁର୍ଗାପୂଜାର କମିଟି ମେମ୍ବର ମାନିଛନ୍ତି। କଟକର ଏହି ଭାଇଚାରାର ସହରରେ ଦେଖାଦେଇଛି ବହୁତ ଗୁଡ଼ିଏ ନୂଆ ଜିନିଷ। ଆପଣଙ୍କର ସୁନା ମୁକୁଟ ଠାରୁ ଆରମ୍ଭ କରି ରୂପାରେ ଝଲସିତ ହେଉଛନ୍ତି ମା। ଚାଉଳିଆଗଞ୍ଜ ମେଢ଼ କୁହନ୍ତୁ, ଚାନ୍ଦିନୀ ଚୌକ ମେଢ଼ କୁହନ୍ତୁ କିମ୍ବା ଆପଣଙ୍କର କଲେଜ ଛକ ମେଢ଼ କୁହନ୍ତୁ, ସବୁଠି ଦେଖିବାକୁ ମିଳିଛି ମାଆଙ୍କର ବିଭିନ୍ନ ରୂପ। ଧରାପୃଷ୍ଠକୁ ମା ଓହ୍ଲେଇଛନ୍ତି ଏବଂ କଟକବାସୀକୁ ସମ୍ପୂର୍ଣ୍ଣ ଭାବେ ଆଶୀର୍ବାଦ ରଖିଛନ୍ତି ବୋଲି ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ରମେଶ ଚନ୍ଦ୍ର ଦାସଙ୍କ ସହ ବଳରାମ ନାୟକ, କାମିୟାବ ଟିଭି।
ବରଗଡ଼ରେ ମହା ଆଡ଼ମ୍ବରରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସୋହେଲା, ପଦ୍ମପୁର, ବିଜେପୁର, ଅତାବିରା ଆଦି ଅଞ୍ଚଳରେ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ସମସ୍ତ ମଣ୍ଡପରେ ଛପର ଭୋଗ ଲାଗି କରାଯାଇଥିଲା। ଏନେଇ ହଜାର ହଜାର ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଲାଗି ରହିଥିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ପବିତ୍ର ଦଶହରା ଉପଲକ୍ଷେ ଜଗତସିଂହପୁର ଜିଲ୍ଲା ଚଳଚଞ୍ଚଳ ହୋଇଉଠିଛି। ପୂଜା ମଣ୍ଡପଗୁଡ଼ିକ ରଙ୍ଗବେରଙ୍ଗ ଆଲୋକମାଳାରେ ସଜେଇ ହୋଇଥିବା ବେଳେ ସୁଉଚ୍ଚ ତୋରଣଗୁଡ଼ିକୁ ଦେଖି ଶ୍ରଦ୍ଧାଳୁଙ୍କ ଆଖି ଝଲସି ଯାଉଛି। ଷଷ୍ଠୀରୁ ଆରମ୍ଭ କରି ବିଜୟା ଦଶମୀ ପର୍ଯ୍ୟନ୍ତ ଖୁବ୍ ଆଡ଼ମ୍ବର ସହ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଷୋଡ଼ଶ ଉପଚାର ଏବଂ ଚଣ୍ଡୀପାଠରେ ଜଗତସିଂହପୁର ଉତ୍ସବମୁଖର ହୋଇଉଠିଛି। ଆଜି ହେଉଛି ମାଙ୍କ ବିଜୟା ଦଶମୀ। ଏଥିପାଇଁ ଉମରକୋଟ ସହର 7 ଗୋଟି ପୂଜା ମଣ୍ଡପ ଝଲସି ଯାଉଥିବା ବେଳେ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଛି। ଏହି ବର୍ଷ ଉମରକୋଟ ଡିଏନ୍କେ ପୂଜା ମଣ୍ଡପ ସହ ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ମାଙ୍କ ପୂଜା ବଡ଼ ଆଡ଼ମ୍ବରରେ ପାଳନ କରାଯାଉଛି। ସେପଟେ ଉମରକୋଟ, ରାଇଘର, ଡାବୁଗାଁ ଆଦିରୁ ବହୁ ଶ୍ରଦ୍ଧାଳୁ ଆସିଥିବା ବେଳେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ପବିତ୍ର ବିଜୟା ଦଶମୀ ଉପଲକ୍ଷେ ପଲ୍ଲୀରୁ ଦିଲ୍ଲୀ ସବୁଠାରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼କିଠାରେ ମାଙ୍କ ପୂଜା ବଡ଼ ଆଡ଼ମ୍ବରେ ପାଳନ କରାଯାଉଥିବା ବେଳେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ବେଶ୍ ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏଠାରେ 1955 ମସିହାରେ ଗାଁକୁ ହଇଜା ରୋଗରୁ ମୁକ୍ତ କରିବା ଲାଗି ସାଧୁ ଧୂଳିଆ ବାବା ସେଠାରେ ପ୍ରଥମ ଥର ମାଙ୍କ ମୃଣ୍ମୟୀ ପ୍ରତିମା ସ୍ଥାପନ କରିଥିଲେ। ତେବେ ସେହିଦିନଠାରୁ ସେଠାରେ ମାଙ୍କୁ ବରଧାରୀ ଦୁର୍ଗା ଭାବରେ ପୂଜାର୍ଚ୍ଚନା କରାଯାଉଛି।
ଆମର ଷଷ୍ଠୀରେ ବିଲ୍ୱ ଦିବସ ବିଲ୍ୱବରଣ କରାଗଲା। ସପ୍ତମୀରେ, ଅଷ୍ଟମୀରେ, ମହାଅଷ୍ଟମୀରେ ସବୁଆଡ଼ୁ ସନ୍ଧି ପୂଜା କରାଗଲା। ସନ୍ଧି ପୂଜା ସହିତ ଆଉ 108 ଭୋଗ ସରାଭୋଗ ଲାଗିଲା ମାଆଙ୍କର ପ୍ରସିଦ୍ଧ। ଆଉ ପ୍ରତିଦିନ 5 ଘଟିକା ସମୟରେ ମାଆଙ୍କର ମଙ୍ଗଳ ଆଳତୀ କରାଯାଏ। ତାପରେ ପରେ ମା ସ୍ନାନ ହୋଇସାରିଲା ପରେ ତାପରେ ବାଳଭୋଗଟି କରାଯାଏ। 12 ଘଟିକା ସମୟରେ ଆମର ନୀତି କରାଯାଏ। ତାପରେ ସନ୍ଧ୍ୟାବେଳେ ଆଳତୀ କରାଯାଏ।
ମାଙ୍କର ମହିମା ତ ଆମର ଏଠି ବହୁତ ମାନେ ପ୍ରଖ୍ୟାତ, ବିଖ୍ୟାତ ଅଛନ୍ତି। ମାନସିକ ଥିଲା, ଆମର ପୂରଣ ହେଇଯାଇଛି। ଆଉ ଆମେ ଆସୁ ମାଙ୍କୁ ମାନସିକ କରିକି ଶାଢ଼ୀ ଦେବାକୁ ଆସିଥିଲି। ଯେତେବେଳେ ମାଙ୍କୁ ଯିଏ ଡାକିଛନ୍ତି, ସେ ତାଙ୍କର ମନବାଞ୍ଛା ପୂର୍ଣ୍ଣ କରିଛନ୍ତି।
ଖୋର୍ଦ୍ଧା ମୂଳିଝରଗଡ଼ ଉଗ୍ରତାରା ପୀଠରେ ମାଙ୍କ ବିଜୟା ଦଶମୀ ନେଇ ଚଳଚଞ୍ଚଳ ସମଗ୍ର ଅଞ୍ଚଳ। ସୁସଜ୍ଜିତ ବେଶରେ ପୂଜା ପାଉଛନ୍ତି ମହାମାୟା। ମାଙ୍କ ଦର୍ଶନ ପାଇଁ ସକାଳୁ ସକାଳୁ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସେହିପରି ମାନସିକଧାରୀମାନେ ମଧ୍ୟ ମାଙ୍କ ଦର୍ଶନ ନିମନ୍ତେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ମାଙ୍କ ପାଖକୁ।
ଉଗ୍ରତାରା ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଟାଙ୍ଗୀ ବ୍ଲକ ମୂଳଝରଗଡ଼ରେ ଅବସ୍ଥିତ ମହାଶକ୍ତି ପୀଠ। ଓಂ ଉଗ୍ରତାରା ଶୂଳପାଣି ସୁଭେତ୍ର ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥଂ ସାକ୍ଷାତ ଦକ୍ଷିଣ କାଳିକମ୍। ଦଶ ମହାବିଦ୍ୟାର ଦ୍ୱିତୀୟ ମହାବିଦ୍ୟା ହେଉଛନ୍ତି ଉଗ୍ରତାରା ଏବଂ ଦେବଗୁରୁ ବୃହସ୍ପତିଙ୍କର ଇଷ୍ଟଦେବୀ ସ୍ୱୟଂ ନୀଳ ସରସ୍ୱତୀ। ଇଏ ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଛନ୍ତି। ଏହି ଶାରଦୀୟ ଦୁର୍ଗା ପୂଜାରେ ବର୍ତ୍ତମାନ ଆଜି ବିଜୟା ଦଶମୀ ପର୍ବ। ଏହା 16 ଦିନ ଦ୍ୱିତୀୟ ଓଷା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପର୍ବ ଅନୁଷ୍ଠିତ ହୋଇଛନ୍ତି।
ସେହିପରି ପବିତ୍ର ବିଜୟା ଦଶମୀରେ ଚଳଚଞ୍ଚଳ ଶିଳ୍ପନଗରୀ ଝାରସୁଗୁଡ଼ା। ଏଠାରେ ମାଙ୍କ ସପ୍ତଶତୀ ଚଣ୍ଡୀପାଠ ସହ ହବନ ଏବଂ ଅପରାଜିତା ସ୍ତୋତ୍ର ଆବୃତ୍ତି ମହା ଆଡ଼ମ୍ବରରେ ଚାଲିଛି। ଦୀର୍ଘ 25 ବର୍ଷ ହେବ ଏଠାରେ ମାଙ୍କ ପୂଜାର୍ଚ୍ଚନା ଚାଲିଆସୁଛି। ତେବେ ମାଙ୍କ ଦର୍ଶନ ନିମନ୍ତେ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ବେଶ୍ ସମାଗମ ଦେଖିବାକୁ ମିଳିଛି।
ତାର ଏକ ମହାନ ଉପାଦେୟ ହେଉଛି ଅପରାଜିତା ସୂତ୍ର। ଅପରାଜିତା ସୂତ୍ର ପଠନ ଏବଂ ଶ୍ରବଣ ମାତ୍ରକରେ ସମସ୍ତ ପ୍ରକାର ମାରଣ, ମୋହନ, ଉଚ୍ଚାଟନ ବଶ୍ୟାଦି ସମସ୍ତ ପାପ ମୁକ୍ତି ଲାଭ ମିଳେ ଏବଂ ଏହା ଭଗବାନ ଶ୍ରୀରାମଚନ୍ଦ୍ର ଆମର ତ୍ରେତୟା ଯୁଗରେ ମା ଦୁର୍ଗାଙ୍କୁ ଅକାଳ ସମୟରେ ତାଙ୍କୁ ନିବେଦନ କରିଥିଲେ ଲଙ୍କା ବିଜୟ ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁର ରେଳ ଷ୍ଟେସନରେ ଅଘଟଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତୁଙ୍ଗୁରୁ ବେହେରା ନାମକ ଜଣେ ବ୍ୟକ୍ତି ନିଜେ ନିଜର ଗଳାକୁ ଏକ ବ୍ଲେଡ୍ରେ କାଟି ଦେଇଥିବା ଜଣାପଡ଼ିଛି। ତାଙ୍କ ଘର ଆସିକା ବ୍ଲକ ସିଧାନଈ ପଞ୍ଚାୟତ ଅନ୍ତର୍ଗତ ମହାରାଜପୁର ଗାଁର ହୋଇଥିବା ବେଳେ ସେ ସୁରତରୁ ପୁରୀ ଓଖା ଟ୍ରେନ୍ରେ ଆସି ବ୍ରହ୍ମପୁର ରେଳ ଷ୍ଟେସନରେ ଏଭଳି କାଣ୍ଡ ଭିଆଇଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରିଛି। ଏକ ମୋବାଇଲ ଚୋରି ର୍ୟାକେଟ୍ର ପର୍ଦ୍ଦାଫାଶ କଲା ବାଙ୍କି ପୋଲିସ। କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ଦୁର୍ବୃତ୍ତମାନେ ମୋବାଇଲ ଚୋରି କରି ନେଇ ଆଠଗଡ଼ରେ ବିକ୍ରି କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ସେମାନଙ୍କ ନିକଟରୁ 28ଟି ଦାମୀ ମୋବାଇଲ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଏହାସହ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଗତ 8/9/2018 ତାରିଖ ଦିନ ରାତି ଆମର ଗୋଟେ ରିପୋର୍ଟ ହେଇଥିଲା, ବାଙ୍କି ମାର୍କେଟ ଉପରେ ଦୋକାନ ଦେଇଥିବା ଆମର ବିଭୂତି ଭୂଷଣ ପଣ୍ଡା, ତାଙ୍କ ଦୋକାନରୁ କିଛି ମୋବାଇଲ ଚୋରି ହୋଇଛି। ପ୍ରାୟ 32ଟି ମୋବାଇଲ ଚୋରି ହୋଇଥିଲା। ଉକ୍ତ ମଧ୍ୟରୁ ଆମେ 18ଟି ମୋବାଇଲକୁ ସିଜ୍ କରିଛୁ। ଉକ୍ତ କେସ୍ରେ ଆମେ 2 ଜଣ ଆକ୍ୟୁଜ୍କୁ ଆରେଷ୍ଟ କରିଛୁ।
40 ଫୁଟ ଗଭୀର କୂଅରେ ପଡ଼ି ଯୁବକଙ୍କ ମୃତ୍ୟୁ। ଏଭଳି ଅଘଟଣ ଘଟିଛି ବାଙ୍କି ଥାନା ତାଳବସ୍ତ ଫାଣ୍ଡି ଅନ୍ତର୍ଗତ ଡମପଡ଼ା ତଳସାହି ଗାଁରେ। ମୃତ ଯୁବକ ଜଣକ ଏହି ଗାଁର ବିନା ପରିଡ଼ା ହୋଇଥିବା ବେଳେ ତାଙ୍କୁ 35 ବର୍ଷ ବୟସ ହେବ। ସୂଚନା ଅନୁଯାୟୀ ଗ୍ରାମରେ ଦଶହରା ପର୍ବ ଉପଲକ୍ଷେ ନାଚ ଗୀତରେ ସମସ୍ତ ମଜି ରହିଥିବା ବେଳେ ଯୁବକ ଜଣକ କୂଅରେ ଚଉତରା ଉପରେ ବସିଥିଲେ। ତେବେ ସମୟରେ କୌଣସି କାରଣରୁ ସେ 40 ଫୁଟ ଗଭୀର କୂଅରେ ପଡ଼ିଯାଇଥିଲେ। ଖବର ପାଇ ବାଙ୍କି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ। ତାଙ୍କୁ ଉଦ୍ଧାର ପରେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ ନୂଆଗାଁରେ ଅଭାବନୀୟ ଘଟଣା। ଏହି ଗାଁରେ ଜଣେ ବୃଦ୍ଧାଙ୍କ ସମେତ 2 ଜଣ ନାବାଳକ ପୋଖରୀ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଏମାନେ ସମସ୍ତେ ସକାଳ ସମୟରେ ଶାଗ ତୋଳିବାକୁ ଯାଇଥିଲେ, ତାପରେ ଆଉ ଫେରି ନଥିଲେ। ପରେ ଗ୍ରାମବାସୀ ଖୋଜାଖୋଜି କରିବାରୁ ପୋଖରୀରୁ 2 ଜଣ ନାବାଳକଙ୍କ ସହ ବୃଦ୍ଧାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ମୃତ ବୃଦ୍ଧାଙ୍କ ବୟସ 70 ବର୍ଷ ହୋଇଥିବା ବେଳେ ଦୁଇ ନାବାଳକ ପଞ୍ଚମ ଏବଂ ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲେ। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବିଶିଷ୍ଟ ଚଳଚ୍ଚିତ୍ର ପ୍ରଯୋଜକ ତଥା ନିର୍ଦ୍ଦେଶକ ଅମିୟ ପଟ୍ଟନାୟକ ଆଉ ନାହାନ୍ତି। ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳ 8ଟା ସମୟରେ ଦିଲ୍ଲୀର ମେଦାନ୍ତ ଡାକ୍ତରଖାନାରେ ତାଙ୍କର ପରଲୋକ ହୋଇଛି। ଖବର ଶୁଣିବା ପରେ ସାରା ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଖେଳିଯାଇଛି। 80 ଦଶକରେ ଚଳଚ୍ଚିତ୍ର ନିର୍ମାତା ଜଗତରେ ପାଦ ଥାପିଥିବା ଏହି ମହାନ ବ୍ୟକ୍ତି ଜଣକ ବହୁ ଚଳଚ୍ଚିତ୍ର ଦର୍ଶକଙ୍କୁ ଭେଟି ଦେଇଥିଲେ। 1984 ମସିହାରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଥିଲା ହାକିମ ବାବୁ। ଏହାପରେ ଆଉ ପଛକୁ ଫେରିନଥିଲେ ଏହି ନିର୍ମାତା ଜଣକ। ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା, ପରଦେଶୀ ବାବୁ, ତୁଳସୀ ଅପା ଭଳି ବହୁ ପ୍ରତିଷ୍ଠିତ ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍ତି। ସେହିପରି ଫିଲ୍ମ ତୁଳସୀ ଅପା ପାଇଁ ତାଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଚୁରୁଣୀଠାରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ଖୁଣ୍ଟା ଥାନା ମଠରଦା ଗାଁର ଲକ୍ଷ୍ମୀଧର ରାଉତଙ୍କ ପୁଅ ମାନସ କୁମାର ରାଉତ ବୋଲି ଜଣାପଡ଼ିଛି। ଗୁରୁବାର ଅପରାହ୍ନରେ ମାନସ ଦୁର୍ଗାପୂଜା ଦେଖିବା ପାଇଁ ବାଲେଶ୍ୱର ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଛି। ଅନ୍ୟପଟେ ଦୁର୍ଘଟଣା ଘଟାଇଥିବା ବାଇକ୍ ଫେରାର ଥିବା ବେଳେ ପୋଲିସ ଗାଡ଼ିଟିକୁ ଜବତ କରିଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଚନ୍ଦାର ଗାଁରେ ଅବକାରୀ ବିଭାଗ ଚଢ଼ଉ। ପ୍ରାୟ 450 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦକୁ ଜବତ କରିବା ସହ ଅଭିଯୁକ୍ତ ଟୁଟୁ ତ୍ରିପାଠୀକୁ ପୋଲିସ ଗିରଫ କରିଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଇନ୍ସପେକ୍ଟର ଦେବୀପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି ଚଢ଼ଉ କରାଯାଇଥିଲା। ତେବେ ଅଭିଯୁକ୍ତ ଜଣକ ଚନ୍ଦାର ଗାଁରେ ଅନେକ ଦିନରୁ ଦେଶୀ ମଦ ବ୍ୟବସାୟ କରି ବିଭିନ୍ନ ଅଞ୍ଚଳକୁ ଚୋରାଚାଲାଣ କରୁଥିଲା। ଗ୍ରାମବାସୀ ଜିଲ୍ଲା ଅବକାରୀ ବିଭାଗ ନିକଟରେ ଅଭିଯୋଗ କରିବା ପରେ ଅଚାନକ ବିଭାଗ ଚଢ଼ଉ କରିଛି।
ଜୟପୁର ରାଜନଗର ଗୁଳିକାଣ୍ଡ ମାମଲାରେ ଆଉ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନେ ଜୟପୁର ଗୋଡ଼ିଆ ଧୋବା ସାହିର ହୋଇଥିବା ବେଳେ ଏମାନଙ୍କୁ ପୋଲିସ ରାଜଧାନୀରୁ ଗିରଫ କରିଛି। ଗତ 25 ତାରିଖରେ ଘଟିଥିବା ଏହି ଗୁଳିକାଣ୍ଡରେ ପୋଲିସ 7 ତାରିଖରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମୁଖ୍ୟ ଅଭିଯୁକ୍ତ ବିକାଶ ପାତ୍ର ଫେରାର ରହିଥିବା ବେଳେ ତାକୁ ଧରିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି। ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିଠାରେ କୂଅରେ ପଡ଼ିଥିବା 6ଟି ଜଙ୍ଗଲୀ ବାର୍ହାକୁ ବନ ବିଭାଗ ଉଦ୍ଧାର କରିଛି। ଗତକାଲି ବିଳମ୍ବିତ ରାତିରେ କିଛି ଜଙ୍ଗଲୀ ବାର୍ହା ଗାଁ ନିକଟରେ ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲେ। ଆଜି ସକାଳୁ ଗାଁ ଲୋକେ ଜାଣିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗାଁ ଲୋକଙ୍କ ସହାୟତାରେ ବାର୍ହାମାନଙ୍କୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ପ୍ରଶାସନକୁ ଦାମଙ୍କ ଡର। ଗତ 15 ତାରିଖରେ ଜଗତସିଂହପୁର ଜିଲ୍ଲା ଏରସମାଠାରେ ଆୟୋଜିତ ସ୍ୱାଭିମାନ ସମାବେଶରେ ଦାମଙ୍କ ମନ୍ତବ୍ୟ ପରେ ଶାସକ ଦଳ ଛାନିଆ ହୋଇପଡ଼ିଥିବା କୁହାଯାଉଛି। ଗତ କିଛି ବର୍ଷ ଧରି ଏରସମାର ଦୁର୍ଗାପୂଜାରେ ଦାମବାବୁ ରାବଣ ପୋଡ଼ି ଉତ୍ସବ ପାଳନ କରିଆସୁଥିବା ବେଳେ ପ୍ରଶାସନ ଚଳିତ ବର୍ଷ ରାବଣ ପୋଡ଼ି ଉତ୍ସବ ପାଳନ କରିବା ପାଇଁ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ମୁଦୁଲିକୁ ଅନୁମତି ଦେଇଥିଲା। ଏନେଇ ଗତ 15 ତାରିଖରେ ଆୟୋଜିତ ହୋଇଥିବା ସ୍ୱାଭିମାନ ସମାବେଶର ମଞ୍ଚ ଭାଙ୍ଗି ନଥିବାରୁ ଦାମବାବୁଙ୍କ ଗୋଷ୍ଠୀ କୁଆଡ଼େ ଜୋର ଜବରଦସ୍ତ ରାବଣ ପୋଡ଼ି ଆୟୋଜନ କରିଥିବା ନେଇ ଜିଦ୍ କରିଥିଲେ। ଶେଷରେ ବାଧ୍ୟ ହୋଇ ପ୍ରଶାସନ ମଞ୍ଚକୁ ନିଜେ ଭାଙ୍ଗିଥିଲା। ଆଗାମୀ ଦିନରେ ଏକ ବଡ଼ ଧରଣର ଗଣ୍ଡଗୋଳ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଜପତି ଜିଲ୍ଲା ଗସ୍ତ କରିଛନ୍ତି। ରାୟଗଡ଼ା ବ୍ଲକରେ ପହଞ୍ଚି କଇଁପୁର ଏବଂ ଲକ୍ଷ୍ମୀପୁର ଗାଁଗୁଡ଼ିକ ବୁଲି ତିତଲି ପ୍ରଭାବରେ ହୋଇଥିବା କ୍ଷୟକ୍ଷତିର ଅନୁଧ୍ୟାନ କରିଥିଲେ। ଏହାସହ ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସମବେଦନା ଜଣାଇଥିଲେ। କ୍ଷୟକ୍ଷତିର ଆକଳନ କରି ସରକାର ରିପୋର୍ଟ ପ୍ରଦାନ କରିବା ପରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ଆର୍ପି କଲେଜରେ ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ପ୍ରଫୁଲ୍ଲ କୁମାର ରଥଙ୍କ ସହ ଅନ୍ୟାନ୍ୟ ଅତିଥିମାନେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ତେବେ ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି। ବଲାଙ୍ଗୀର ଜିଲ୍ଲା ଡାହିମାଳ ଗାଁରେ ଦୁର୍ଗାପୂଜା ଅବସରରେ 19 ପହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 19 ତାରିଖ ସନ୍ଧ୍ୟାରେ ମହିଳାମାନେ ସ୍ଥାନୀୟ ପୋଖରୀରୁ ପାଣିପୂର୍ଣ୍ଣ କଳସ ଆଣି ପ୍ରହରୀ ମଣ୍ଡପରେ ସ୍ଥାପନ କରିଥିଲେ। 17 ତାରିଖରୁ ନାମଯଜ୍ଞ ଆରମ୍ଭ ହୋଇଥିବା ବେଳେ 19 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ହୋଇଥିଲା। ରାଜ୍ୟ ପଛୁଆ ବର୍ଗ ଉନ୍ନୟନ ପରିଷଦର ଅଧ୍ୟକ୍ଷ ବଳରାମ ସିଂ ଯାଦବ, ଶାନ୍ତନୁ ନାୟକ ଯୋଗ ଦେଇଥିବା ବେଳେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଏଥିରେ ଯୋଗ ଦେଇଥିଲେ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ଆଜି ପବିତ୍ର ବିଜୟା ଦଶମୀ। ପୂଜା ମଣ୍ଡପରେ ସୁସଜ୍ଜିତ ବେଶରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ଦେବୀଙ୍କ ଦର୍ଶନ ସହ ରାବଣ ପୋଡ଼ି ଦେଖିବାକୁ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ବ୍ରହ୍ମପୁର ରେଳ ଷ୍ଟେସନରେ ଅଘଟଣ। ବ୍ଲେଡ୍ରେ ନିଜ ଗଳାକୁ କାଟିଲେ ଯୁବକ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ବାଙ୍କି ପୋଲିସକୁ ସଫଳତା। ମୋବାଇଲ ରାକେଟର ପର୍ଦ୍ଦାଫାଶ କଲା ପୋଲିସ। ଲକ୍ଷାଧିକ ଟଙ୍କାର ମୋବାଇଲ ଜବତ, 2 ଗିରଫ। ବାଙ୍କି ତଳସାହି ଗାଁରେ ଅଭାବନୀୟ ଘଟଣା। 40 ଫୁଟ ଗଭୀର କୂଅରେ ପଡ଼ି ଯୁବକଙ୍କ ମୃତ୍ୟୁ। ସେପଟେ ଭଦ୍ରକ ନୂଆ ଗାଁରେ ପୋଖରୀ ବୁଡ଼ି ବୃଦ୍ଧା ସମେତ 2 ନାବାଳକ ମୃତ। ଏବଂ ଢେଙ୍କାନାଳ ଭୁବନ ଥାନା ଚନ୍ଦାର ଗାଁରେ ଅବକାରୀ ବିଭାଗ ଚଢ଼ଉ। 450 ଲିଟର ଦେଶୀ ମଦ ସହ ଜଣେ ଗିରଫ। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଚଢ଼ଉ ହୋଇଥିବା ସୂଚନା। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kamyabtv.in। ନମସ୍କାର।